ଓଡ଼ିଶା ଓ ଝାଡ଼ଖଣ୍ଡର ଶେଷ ସୀମାବର୍ତ୍ତୀ ଅଞ୍ଚଳ, ଯାହାକି ମୟୁରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ଝିପାବନ୍ଧ ଗ୍ରାମ ପଞ୍ଚାୟତର ପୋଖରିଆ ଗ୍ରାମର କଥା। ଗ୍ରାମକୁ ଲାଗି ପ୍ରବାହିତ ହେଉଛି ଜଲପ ନଦୀ। ତେବେ ଏହି ନଦୀର ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଗାଁ ଲୋକେ କିଭଳି ଭାବରେ ନଦୀ ପାର ହୋଇ ଯାତାୟାତ କରୁଛନ୍ତି, ଆସନ୍ତୁ ଦେଖିବା ତାର ବାସ୍ତବ ଚିତ୍ର। ଦିନ ଥିଲା ଏହି ପୋଖରିଆ ଗାଁଟି ଆଦର୍ଶ ଗାଁ ବୋଲି ଜଣାଶୁଣା ଥିଲା କୁସୁମୀ ବ୍ଲକରେ। ହେଲେ ଆଜି ଗ୍ରାମବାସୀଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଜଲପ ନଦୀର ଉପର ପାର୍ଶ୍ୱରେ କାଠବାରିଆ ଗାଁ ସମେତ ଅନେକ ଗାଁ ରହିଛି, ଯାହାକି ପୋଖରିଆ ଗାଁକୁ ସଂଯୋଗ କରୁଛି। ଏପଟେ କାଠବାରିଆ ଗାଁର ଲୋକମାନେ କୌଣସି କାର୍ଯ୍ୟ ପାଇଁ ହେଲେ ହନ୍ତସନ୍ତ ଅବସ୍ଥାରେ ନଦୀ ପାର ହୋଇ ଆସିଥାନ୍ତି। ଖରାଦିନେ ନଦୀର ପାଣି ଶୁଖିଯାଉଥିବାରୁ ସୁରୁଖୁରୁରେ ଯାତାୟାତ କରିଥାନ୍ତି। ହେଲେ ବର୍ଷା ଦିନ ଆସିଲେ ଭରା ନଦୀରେ ଜୀବନକୁ ବାଜି ଲଗାଇ ପାର ହୋଇ ଯାତାୟାତ କରିବା କେତେ ଯେ କଷ୍ଟକର, କେବଳ ସେଇମାନେ ହିଁ ଜାଣିଛନ୍ତି। ଯଦିଓ ଅନ୍ୟ ଗୋଟିଏ ରାସ୍ତା ଅଛି, ତେବେ ସେହି ରାସ୍ତାରେ ଆସି ଠିକଣା ସ୍ଥାନରେ ପହଞ୍ଚିବାକୁ ହେଲେ ପ୍ରାୟ 17 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିଥାଏ। ପୋଖରିଆ ଏବଂ କାଠବାରିଆ ଗାଁ ସମେତ ଆଖପାଖ ଗାଁରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି ଜଲପ ନଦୀର ଉଭୟ ପାର୍ଶ୍ୱରେ ଥିବା ଗାଁ ଲୋକେ ପରସ୍ପର ସହିତ ଜଡ଼ିତ ଥିବା ହେତୁ ସେମାନଙ୍କ ମଧ୍ୟରେ ଯିବା ଆସିବାରେ ବାଧକ ସାଜିଛି ଏହି ନଦୀ। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ନଦୀ ପାର ହୋଇ ସ୍କୁଲକୁ ଯିବା ସମୟରେ ପାଣିରେ ଭିଜି ଯାଇଥାନ୍ତି। ତାଙ୍କର ବହି ଖାତା ମଧ୍ୟ ଭିଜି ଯାଇଥାଏ। ଯେବେ ଅଧିକ ଜୋରରେ ବର୍ଷା କିମ୍ବା ନଦୀରେ ଜଳସ୍ତର ବୃଦ୍ଧି ହୁଏ, ତେବେ ଉଭୟ ପାର୍ଶ୍ୱରେ ଥିବା ଗ୍ରାମଗୁଡ଼ିକ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇପଡ଼େ। ଆଗରୁ ଅନେକ ଥର ସ୍ଥାନୀୟ ପ୍ରଶାସନକୁ ବହୁବାର ଜଣାଇଲା ପରେ ମଧ୍ୟ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ଜଲପି ନଦୀ ଉପରେ କୌଣସି ପୋଲଟିଏ ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ। ବହୁ କଷ୍ଟରେ ଯାତାୟାତ କରୁଥିବାର ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ନଦୀର ଉଭୟ ପାର୍ଶ୍ୱରେ ଅନେକ ଚାଷ ଜମି ଥିବାରୁ ବର୍ଷା ଦିନରେ ବହୁ କଷ୍ଟରେ ଫସଲ ଅମଳ କରିଥାନ୍ତି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଯଦି ଏହି ଜଲପ ନଦୀ ଉପରେ କୌଣସି ପୋଲ ନିର୍ମାଣ କରାଯାଇପାରନ୍ତା, ତେବେ ଯାତାୟାତର ଅନେକ ସୁବିଧା ସୁଯୋଗ ହୋଇପାରନ୍ତା ଏବଂ କିଭଳି ଯଥାଶୀଘ୍ର ଜଲପି ନଦୀ ଉପରେ ପୋଲ ନିର୍ମାଣ ହୋଇପାରିବ, ତାହା ଦାବି କରିଛନ୍ତି। ତେବେ 800ରୁ ଉର୍ଦ୍ଧ୍ୱ ପରିବାର ପାଇଁ କେବେ ପ୍ରଶାସନ ତରଫରୁ ଜଲପ ନଦୀ ଉପରେ ପୋଲ ନିର୍ମାଣ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ପ୍ରଭାତ କୁମାର ବାରିକଙ୍କ ରିପୋର୍ଟ, A1 Odisha.